ଆଧାର କାର୍ଡରେ ଭୁଲ ନାମ ଯୋଗୁଁ ଅସୁବିଧାରେ ଆଦିବାସୀ ଛାତ୍ରୀ। ନାମ ଭୁଲ ରହିଥିବା ଯୋଗୁଁ ଜଣେ ଛାତ୍ରୀ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେବା ସହିତ ଦୈନନ୍ଦିନ କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣା ଏବେ କରଞ୍ଜିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ କରଞ୍ଜିଆ ବ୍ଲକ କୁଳିପୋଷି ପଞ୍ଚାୟତ ଟିକାସିଲ ଗାଁର ବଟକୃଷ୍ଣ ସିଂଙ୍କ 11 ବର୍ଷୀୟା ଝିଅ ନିରିମା ସିଂ। ସ୍କୁଲ ରେକର୍ଡ ଏବଂ ଜନ୍ମ ପ୍ରମାଣପତ୍ରରେ ତାଙ୍କ ନାମ ନିରିମା ସିଂ ଥିବାବେଳେ ଆଧାର କାର୍ଡରେ ତାହା ନିରମ ସିଂ ବୋଲି ଉଲ୍ଲେଖ ରହିଛି। ନାମ ସଂଶୋଧନ ପାଇଁ ପରିବାର ପକ୍ଷରୁ ଆଫିଡେଭିଟ୍ ସହିତ ଜନସେବା କେନ୍ଦ୍ର ଏବଂ ପୋଷ୍ଟ ଅଫିସରେ ତିନିଥର ଆବେଦନ କରାଯାଇଥିଲେ ମଧ୍ୟ ବାରମ୍ବାର ଭୁଲ ନାମ ସହିତ ହିଁ ଆଧାର କାର୍ଡ ଆସୁଛି। ବାରମ୍ବାର ଅର୍ଥ ଖର୍ଚ୍ଚ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଛାତ୍ରୀଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆଧାର କାର୍ଡ ସଂଶୋଧନ ନହେଲେ ଛାତ୍ରୀ ଜଣକ ଆଗକୁ ସରକାରୀ ସୁବିଧାରୁ ପାଇବାରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସମସ୍ୟାର ସମାଧାନ ପାଇଁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ାଯାଇଛି।
ଯାଇଥିଲୁ ଜନସେବା କେନ୍ଦ୍ର, କୁଡ଼ିପଶି ଗ୍ରାମ ପଞ୍ଚାୟତ, ଦେବେନ୍ଦ୍ର ମହାନ୍ତ। ସେଥିରେ ବାରମ୍ବାର ସାର୍ଟିଫିକେଟ୍ ସବୁ ସଠିକ୍ ଥିବାରୁ ଆଧାରଟି କରେକ୍ସନ୍ ହେଇପାରୁନାହିଁ। ହଁ, ବାର୍ଥ ଡେଟ୍ ସବୁଥିରେ ସବୁ ଆମର ଠିକ୍ ଅଛି, କିନ୍ତୁ ଆଧାରଟି ସବୁବେଳେ ରିଜେକ୍ଟ ହେଉଛି। ଆମର କୁଡ଼ିପଶି ଗ୍ରାମ ପଞ୍ଚାୟତ ଆଉ ପୋଷ୍ଟାଲ କରଞ୍ଜିଆ ଆଉ କରଡ଼ିଆ ଜନସେବା କେନ୍ଦ୍ର, ଏଇ ତିନିଟିରେ।
ଆଧାର କାର୍ଡରେ ଭୁଲ ନାମ ଯୋଗୁଁ ଅସୁବିଧାରେ ଆଦିବାସୀ ଛାତ୍ରୀ। ନାମ ଭୁଲ ରହିଥିବା ଯୋଗୁଁ ଜଣେ ଛାତ୍ରୀ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେବା ସହିତ ଦୈନନ୍ଦିନ କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଘଟଣା ଏବେ କରଞ୍ଜିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ କରଞ୍ଜିଆ ବ୍ଲକ କୁଳିପୋଷି ପଞ୍ଚାୟତ ଟିକାସିଲ ଗାଁର ବଟକୃଷ୍ଣ ସିଂଙ୍କ 11 ବର୍ଷୀୟା ଝିଅ ନିରିମା ସିଂ। ସ୍କୁଲ ରେକର୍ଡ ଏବଂ ଜନ୍ମ ପ୍ରମାଣପତ୍ରରେ ତାଙ୍କ ନାମ ନିରିମା ସିଂ ଥିବାବେଳେ ଆଧାର କାର୍ଡରେ ତାହା ନିରମ ସିଂ ବୋଲି ଉଲ୍ଲେଖ ରହିଛି। ନାମ ସଂଶୋଧନ ପାଇଁ ପରିବାର ପକ୍ଷରୁ ଆଫିଡେଭିଟ୍ ସହିତ ଜନସେବା କେନ୍ଦ୍ର ଏବଂ ପୋଷ୍ଟ ଅଫିସରେ ତିନିଥର ଆବେଦନ କରାଯାଇଥିଲେ ମଧ୍ୟ ବାରମ୍ବାର ଭୁଲ ନାମ ସହିତ ହିଁ ଆଧାର କାର୍ଡ ଆସୁଛି। ବାରମ୍ବାର ଅର୍ଥ ଖର୍ଚ୍ଚ ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଛାତ୍ରୀଙ୍କ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆଧାର କାର୍ଡ ସଂଶୋଧନ ନହେଲେ ଛାତ୍ରୀ ଜଣକ ଆଗକୁ ସରକାରୀ ସୁବିଧାରୁ ପାଇବାରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସମସ୍ୟାର ସମାଧାନ ପାଇଁ ପରିବାର ପକ୍ଷରୁ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ାଯାଇଛି।
ଯାଇଥିଲୁ ଜନସେବା କେନ୍ଦ୍ର, କୁଡ଼ିପଶି ଗ୍ରାମ ପଞ୍ଚାୟତ, ଦେବେନ୍ଦ୍ର ମହାନ୍ତ। ସେଥିରେ ବାରମ୍ବାର ସାର୍ଟିଫିକେଟ୍ ସବୁ ସଠିକ୍ ଥିବାରୁ ଆଧାରଟି କରେକ୍ସନ୍ ହେଇପାରୁନାହିଁ। ହଁ, ବାର୍ଥ ଡେଟ୍ ସବୁଥିରେ ସବୁ ଆମର ଠିକ୍ ଅଛି, କିନ୍ତୁ ଆଧାରଟି ସବୁବେଳେ ରିଜେକ୍ଟ ହେଉଛି। ଆମର କୁଡ଼ିପଶି ଗ୍ରାମ ପଞ୍ଚାୟତ ଆଉ ପୋଷ୍ଟାଲ କରଞ୍ଜିଆ ଆଉ କରଡ଼ିଆ ଜନସେବା କେନ୍ଦ୍ର, ଏଇ ତିନିଟିରେ।